ଆଜି କୁକୁଡାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଅଛି। ଆଙ୍କୁଶପୁର ଆଶା ଶ୍ରୀମତୀ ସୁଜାତା ମିଶ୍ରଙ୍କୁ ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ଯୋଗେ କୋଭିଡ ସମୟରେ ତାଙ୍କର ସେବା ପାଇଁ ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି କୁକୁଡାଖଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରର ANM କେ କ୍ରିଷ୍ଣା କୁମାରୀଙ୍କ ଦ୍ୱାରା ଆଜି କୁକୁଡାଖଣ୍ଡି ବ୍ଲକର ସମସ୍ତ ଆଶାମାନେ ଏକତ୍ରିତ ହୋଇ କୋଭିଡ ନିୟମ ପାଳନ ପୂର୍ବକ ଶ୍ରୀମତୀ ସୁଜାତା ମିଶ୍ରଙ୍କୁ ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ଭାଗବତ ଗୀତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚିକିତ୍ସା କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ରାମଚନ୍ଦ୍ର ମହାପାତ୍ର, BPM Sohan Kumar Patnaik, BADA Balakrushna Patnaik, BDM Sushant Kumar Sahu, SA Ashutosh Panda, ANM ସଭାପତି କେ କ୍ରିଷ୍ଣା କୁମାରୀ, ସନ୍ତୋଷ କୁମାର ସାହୁ, SI ପବିତ୍ର କୁମାର ପଟ୍ଟନାୟକ, NTS Panchanan Das, Saroj Kumar Das ପ୍ରମୁଖ ଉପସ୍ଥିତ ଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏଭଳି ଜଣେ ପ୍ରାଥମିକ ସ୍ୱାସ୍ଥ୍ୟକର୍ମୀ ଯେଉଁମାନଙ୍କର ଭୂମିକା କୋଭିଡ ନିୟନ୍ତ୍ରଣରେ ସେମାନଙ୍କର ଅବଦାନ ପାଇଁ ଆଜି ଗଞ୍ଜାମରେ କରୋନା କମିଛି ଏବଂ ଏହି ସମ୍ମାନ ଆଜି କୁକୁଡ଼ାଖଣ୍ଡି ଅଞ୍ଚଳରେ ଜଣେ କର୍ମୀ ପାଇଲେ, ତେଣୁ ସମସ୍ତେ ଖୁସି ପ୍ରକଟ କରିଛନ୍ତି।
କହିଲି, ହଁ, ତମେ କହୁଛ, ମୋ ଘରେ ବି ଝଗଡ଼ା ଲାଗିଯାଏ ମୋ ସ୍ୱାମୀ ସହିତ, ମୋ ପୁଅ ସହିତ। କହିଲି, ତମେ କହୁଛ ଘରେ ରହିଯାଅ ବୋଲିକି, ମୋତେ ଗୋଟେ ଡ୍ୟୁଟି ଦେଇଛନ୍ତି, ମୁଁ ସେ ଡ୍ୟୁଟିଟା କରିବି ନା। ମରିଗଲା ପରେ ଦେଖିବା। ବଞ୍ଚିଛି ମାନେ ମୁଁ 5 ଜଣଙ୍କୁ ବଞ୍ଚେଇବି। ମୁଁ ଜଣେ ବଞ୍ଚିଛି ମାନେ ମୁଁ 5 ଜଣଙ୍କୁ ବଞ୍ଚେଇବି।
କୁକୁଡ଼ାଖଣ୍ଡିରୁ ରବୀନ୍ଦ୍ରନାଥ ସାହୁଙ୍କର ରିପୋର୍ଟ, I news.